ଆକ୍ସନ_ନେବେ_ନା_ନରମୀ_ଯିବେ ନବୀନ ପଟ୍ଟନାୟକ? କ୍ରସ୍ ଭୋଟିଂକୁ ନେଇ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି, ଏହାରି ଭିତରେ ବିଜେଡ଼ିର କ୍ରସ୍ ଭୋଟିଂ କରିଥିବା ନେତାମାନଙ୍କର କିଭଳି ତାଙ୍କ ଉପରେ କିଭଳି ଆକ୍ସନ ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ୁଛି। ନବୀନ କାର୍ଯ୍ୟାନୁଷ୍ଠାନ ନେବେ ନା ଚୁପ୍ ରହିବେ? ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଘାରିଛି ଦଳ ବିଭାଜନ ଭୟ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ଆକ୍ସନ କେବେ? କାର୍ଯ୍ୟାନୁଷ୍ଠାନ ନେବେ ନା ଚୁପ୍ ରହିବେ ନବୀନ ପଟ୍ଟନାୟକ? ନବୀନଙ୍କୁ ଘାରିଛି କି ଭୟ? କିଭଳି ଭାବରେ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହିଛି, କ୍ରସ୍ ଭୋଟିଂ କରିଥିବା ବିଧାୟକ ଆଗକୁ ମଧ୍ୟ ଚାପ ପକାଇ ପାରନ୍ତି। ଦଳ ଭାଙ୍ଗିଯିବା ଭୟରେ ଚୁପ୍ ରହିଛନ୍ତି କି ନବୀନ? କାହିଁକି କାରଣ ଦର୍ଶାଅ ନୋଟିସରେ ସୀମିତ ରହିଛି ବର୍ତ୍ତମାନର କାର୍ଯ୍ୟାନୁଷ୍ଠାନ? ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଘାରିଛି ଦଳର ନେତାମାନଙ୍କୁ ନେଇ ଭୟ। କିଭଳି ଭାବରେ କ୍ରସ୍ ଭୋଟିଂର ଜବାବ ଦେବା କଥା ତାହା ଦେଉନଥିବା କାରଣରୁ ଏଭଳି କିଛି ସ୍ପଷ୍ଟ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ଉପରେ କେବେ ଆକ୍ସନ ନେବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ଯଦି କହିବା, କ୍ରସ୍ ଭୋଟିଂକୁ ନେଇ ଯେତେବେଳେ ଚର୍ଚ୍ଚା ବଢ଼ିଥିଲା, ଏହାପରେ ଚିତ୍ର ସ୍ପଷ୍ଟ ହୋଇଥିଲା ଯେ ବିଜେଡିର 6 ଜଣ ବିଧାୟକ କରିଥିଲେ କ୍ରସ୍ ଭୋଟିଂ। ସୌଭିକ ବିଶ୍ୱାଳ, ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ସୁବାସିନୀ ଜେନା, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ଏ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ବେଳେ ବର୍ତ୍ତମାନ କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନିଆଯାଇ ନାହିଁ। କେବଳ ଯଦି କହିବା, ଗୋଟିଏ ନୋଟିସ୍ କରାଯାଇଛି, କାରଣ ଦର୍ଶାଅ ନୋଟିସରେ ହିଁ ଦଳର କାର୍ଯ୍ୟାନୁଷ୍ଠାନ ସୀମିତ ରହିଛି। ନବୀନ ପଟ୍ଟନାୟକ ବିଜେଡ଼ିର ସର୍ବେସର୍ବା ବୋଲି ସବୁ ସମୟରେ ଦଳର ନେତା ଏବଂ ବିଧାୟକମାନେ ପ୍ରତିକ୍ରିୟା ଦେଉଥିବା ବେଳେ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି ଆକ୍ସନ ନେବାର ସମୟ କଥା କୁହାଯାଉଛି, ସେ ସମୟରେ କାହିଁକି ଚୁପ୍ ରହିଛନ୍ତି ନବୀନ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ଅନ୍ୟପକ୍ଷରେ ଦଳ ବିଭାଜନ ଭୟ ରହିଛି ନା ପଞ୍ଚାୟତ ନିର୍ବାଚନରେ ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ବା ସାଧାରଣ ଲୋକଙ୍କ ସମର୍ଥନକୁ ନେଇ ଭୟ ରହିଛି, ତାକୁ ନେଇ ଏବେ ସିଧାସଳଖ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି 6 ଜଣଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନ ହୁଏ, ତେବେ ଅନ୍ୟ ନେତାମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆଣିପାରନ୍ତି। ଯେତେବେଳେ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା ସାମ୍ନାକୁ ଆସୁଛି, ସିଧାସଳଖ ଗତକାଲି ସେ ପ୍ରତିକ୍ରିୟାରେ କହିଥିଲେ ଯେ ପୂର୍ବରୁ ଭିକେ ପାଣ୍ଡିଆନ ସର୍ବେସର୍ବା ଦଳରେ ରହିଥିଲେ, ଏବେ ବି ରହିଛନ୍ତି। ଏବଂ ଟ୍ରଷ୍ଟକୁ ନେଇ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ କହିଥିଲେ 20 ଜଣ ନେତାଙ୍କ ଆଗରେ ଯଦି ନବୀନ ପଟ୍ଟନାୟକ ଏ ବାବଦରେ ପ୍ରତିକ୍ରିୟା ରଖି କହିଥିଲେ ଯେ ମୁଁ ଟ୍ରଷ୍ଟ ବାବଦରେ କିଛି ଜାଣିନାହିଁ, ପରବର୍ତ୍ତୀ ସମୟରେ ଏଭଳି ପ୍ରତିକ୍ରିୟା କେଉଁଠୁ ଆସିଲା? ଏବଂ ଯଦି ଟ୍ରଷ୍ଟକୁ ନେଇ ନବୀନ ସବୁ ସତ ଜାଣିଥିଲେ, ତାହେଲେ କାହା ଚାପରେ ଏହା କହୁନଥିଲେ ଏବଂ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରିଲେ କାହିଁକି? ଏ ପ୍ରତିକ୍ରିୟା ପରିବର୍ତ୍ତନକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ଏବେ ପ୍ରଶ୍ନ ଉଠୁଛି, ଚକ୍ରମଣି କହଁର, ବିଜେଡି ବିଧାୟକ ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ସୁବାସିନୀ ଜେନା, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ ଏମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନେଉଛନ୍ତି ନବୀନ, ତା ଉପରେ ନଜର। କାହିଁକି ନା ପୂର୍ବରୁ ଯେତେବେଳେ କ୍ରସ୍ ଭୋଟିଂ ନୁହେଁ, ସାମାନ୍ୟ କିଛି ଦଳର ମତଭେଦ ବା କଥା କଟାକଟି କାରଣରୁ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବିଦା କରାଯାଇଥିଲା, ଏତେ ବଡ଼ ଆକ୍ସନ ଯେତେବେଳେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ନେଇପାରୁଛନ୍ତି ନବୀନ ପଟ୍ଟନାୟକ, ଏବେ କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି? 6 ଜଣଙ୍କ ନାଁ ସ୍ପଷ୍ଟ ହୋଇସାରିଛି, ଏହା ସତ୍ତ୍ୱେ ନବୀନ ସାମାନ୍ୟ କାରଣ ଦର୍ଶାଅ ନୋଟିସଟି ଜାରି କରି ଏଭଳି ଚୁପ୍ ବସିବା ସାଧାରଣରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଉଛି। ପ୍ରକୃତରେ କାହିଁକି ଚୁପ୍ ବସିଛନ୍ତି ନବୀନ ପଟ୍ଟନାୟକ? ଚକ୍ରମଣି କହଁର, ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ସୁବାସିନୀ ଜେନା, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ ଏ ସମସ୍ତେ କ୍ରସ୍ ଭୋଟିଂ କରିବା ପରେ ବି ଦଳରେ ସୁରକ୍ଷିତ ରହିଛନ୍ତି। ପୂର୍ବରୁ କିନ୍ତୁ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାମ କରିଥିବା କହି ତାଙ୍କୁ ଦଳରୁ ବିଦା କରାଯାଇଥିବାର ଚିତ୍ର ଆସୁଥିଲା। ତେବେ ନବୀନଙ୍କ ଆଭିମୁଖ୍ୟ କାହିଁକି ସ୍ପଷ୍ଟ କରୁନାହିଁ ନାହାନ୍ତି, ଏବଂ ଇଏ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ହୋଇପାରୁନଥିବାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ପ୍ରଶ୍ନ ଉଠୁଛି ଯେ ବିଜେଡି ସୁପ୍ରିମୋଙ୍କୁ କ'ଣ ଭୟ ଘାରିଛି କି? ଦଳ ଭାଙ୍ଗିଯିବାର ଭୟ? କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ କାହିଁକି ନେଉନାହାନ୍ତି ଆକ୍ସନ? ଯଦି ନେଉନାହାନ୍ତି ଆକ୍ସନ, କ'ଣ ନିଆଯିବ ସେ ନେଇ ମଧ୍ୟ ଗଣମାଧ୍ୟମରେ କିଛି ସୂଚନା ରଖୁନାହାନ୍ତି। କାର୍ଯ୍ୟାନୁଷ୍ଠାନ ନେବେ ନା ଚୁପ୍ ରହିବେ ନବୀନ ପଟ୍ଟନାୟକ? ନବୀନଙ୍କୁ ଘାରିଛି କି ଭୟ? କ୍ରସ୍ ଭୋଟିଂ କରିଥିବା ବିଧାୟକ ଆଗକୁ ପକାଇବେ କି ଚାପ, ନା ଦଳ ଭାଙ୍ଗିଯିବା ଭୟରେ ଚୁପ୍ ରହିବେ ନବୀନ? କାହିଁକି କାରଣ ଦର୍ଶାଅ ନୋଟିସରେ ସୀମିତ ଅଛି ଆକ୍ସନ? ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଘାରିଛି କି ଦଳ ବିଭାଜନର ଭୟ? ଏହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି। ଆଞ୍ଚଳିକ ଦଳ ଭାବରେ 24 ବର୍ଷର ଶାସନକାଳ ରହିଥିଲା ବିଜେଡି ହାତରେ। ଏହାପରେ ଯେତେବେଳେ ବିଜେଡି ସରକାରରୁ ଯାଉଛି, ବିଜେପି ନୂଆ ସରକାର ଗଠନ କରୁଛି, ଏହାପରେ କ୍ରସ୍ ଭୋଟିଂ କଥାକୁ ନେଇ କାହିଁକି ଆକ୍ସନ ମୁଡ୍ରେ ରହୁନାହାନ୍ତି ନବୀନ ପଟ୍ଟନାୟକ, ତାକୁ ନେଇ ଏବେ ରାଜନୈତିକ ମହଲରେ ମଧ୍ୟ ସୃଷ୍ଟି ହୋଇଛି ନାନା ଚର୍ଚ୍ଚା ଏବଂ ଆଲୋଚନା। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ଆକ୍ସନ କେବେ, କାର୍ଯ୍ୟାନୁଷ୍ଠାନ ନେବେ ନା ଚୁପ୍ ରହିବେ ନବୀନ ପଟ୍ଟନାୟକ? ଆଗକୁ ଏହି କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ପକାଇ ପାରନ୍ତି ଚାପ। ସୁବାସିନୀ ଜେନାଙ୍କ କଥା ଯଦି କହିବା, ଯେତେବେଳେ ତାଙ୍କ ସ୍ୱାମୀ ଦଳ ଛାଡ଼ୁଥିଲେ ତାପରେ ଚର୍ଚ୍ଚା ହେଉଥିଲା ନିଶ୍ଚିତ ଭାବରେ ସେ ପରବର୍ତ୍ତୀ ସମୟରେ କ୍ରସ୍ ଭୋଟିଂ କରିପାରନ୍ତି। ଏ କ୍ଷେତ୍ରରେ ମଧ୍ୟ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖିଥିଲେ, ମୁଁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିଛି, ଦଳର ନିଷ୍ପତ୍ତିକୁ ମାନିବି ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କ୍ରସ୍ ଭୋଟିଂ କରିଥିଲେ। ଅନ୍ୟପକ୍ଷରେ ଦେବରଞ୍ଜନ ତ୍ରିପାଠୀଙ୍କ କଥା କହିବା, ସେ ମଧ୍ୟ ସମାନ ଢଙ୍ଗରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କ୍ରସ୍ ଭୋଟିଂ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ରାଜାରାମ ପାଢ଼ୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ। ବାରମ୍ବାର କ୍ରସ୍ ଭୋଟିଂକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ବିଜେଡିର କ୍ରସ୍ ଭୋଟିଂ ର କରିଥିବା ବିଧାୟକମାନଙ୍କ କ୍ଷେତ୍ରରେ ଆକ୍ସନ କିନ୍ତୁ କୌଣସି ମତେ ଗ୍ରହଣ କରାଯାଇ ନାହିଁ। ଏହାର ପ୍ରମୁଖ କାରଣ କ'ଣ ବୋଲି କୁହାଯାଇପାରିବ?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତାର କାରଣ ହେଉଛି, ଯଦି ଏଇ ଯୋଉ ଦିଲ୍ଲୀରେ ପଞ୍ଜୀକୃତ ହୋଇଥିବା ଗତ 2025 ମସିହା 9 ମେ ଜୁନରେ ଯୋଉ ପଞ୍ଜୀକୃତ ହେଇଛି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ, ଏଇ ପ୍ରସଙ୍ଗ ଯଦି ଲୋକଲୋଚନକୁ ଆସିନଥାନ୍ତା, ତାହେଲେ ବିଜେଡିକୁ ଏବେ ବି ଚଳାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କ୍ରସ୍ ଭୋଟିଂ କରିଥିବା ସମସ୍ତ ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଥାନ୍ତେ। ଯେହେତୁ ଏଇ ପ୍ରସଙ୍ଗ ଏବେ ମୁଖ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏବଂ ନବୀନ ପଟ୍ଟନାୟକ, ସଂତୃପ୍ତ ମିଶ୍ର, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଅଶୋକ ପରିଜା ସମଗ୍ର ବିଜୁ ପରିବାରର, ବିଜୁ ଜନତା ଦଳକୁ ଭଲ ପାଉଥିବା, ସମର୍ଥନ କରୁଥିବା ସାଧାରଣ ବ୍ୟକ୍ତି ବିଶେଷଙ୍କର କାଠଗଡ଼ା ମଧ୍ୟକୁ ଯେହେତୁ ଏଇ ତିନି ଜଣ ଚାଲି ଆସିଲେ, ଚାରି ଜଣ ଯାକ, ଯେ ଆପଣ ଅଶୋକ ପରିଜାଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସଂତୃପ୍ତ ମିଶ୍ର, ଏମାନେ ସମସ୍ତେ ଏବେ ବିଜୁ ସମର୍ଥକଙ୍କ, ବିଜୁ ପ୍ରଶଂସକଙ୍କ କାଠଗଡ଼ାରେ ରହିଛନ୍ତି ଯେ କାହିଁକି ଏଭଳି ଏକ ଫାଉଣ୍ଡେସନ ସମଗ୍ର ଓଡ଼ିଶାବାସୀଙ୍କୁ ଅନ୍ଧାର ରଖିକରି ଜଣେ ତାମିଲ ବାବୁଙ୍କୁ ଆପଣଙ୍କର ସ୍ଥାୟୀ ସଭାପତି ସେଇ ଫାଉଣ୍ଡେସନରେ କରାଗଲା ଏବଂ ନବୀନ ପଟ୍ଟନାୟକ ସେଥିରେ ସିଗ୍ନେଟରୀ ହେଲେ ଏବଂ ସଂତୃପ୍ତ ମିଶ୍ର ଯେ ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି, ଯେ ପୂର୍ବରୁ ଆଡଭୋକେଟ ଜେନେରାଲ ଥିଲେ, ପଟ୍ଟନାୟକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସବୁ ରକମର ଯୋଉ ମାମଲା ହଉଥିଲା, ସେ ମାମଲାକୁ ସେ ପରିଚାଳନା କରୁଥିଲେ ଏବଂ ଏମାନଙ୍କୁ ସୁବିଧାଜନକ ସ୍ଥିତିରେ କୋର୍ଟ କଚେରୀ। ଏମାନଙ୍କ ବ୍ୟତୀତ କାହିଁକି ଓଡ଼ିଶାର 4.5 କୋଟି ଜନତା, ଯାହାଙ୍କୁ ନବୀନ ପଟ୍ଟନାୟକ ମୋର ପରିବାର ବୋଲି କହୁଥିଲେ, ଯେହେତୁ ମୋର ନିଜର କୌଣସି ପରିବାର ନାହିଁ, ଯେ ଓଡ଼ିଶାର 4.5 କୋଟି ଲୋକ ମୋର ପରିବାର, ନବୀନ ପଟ୍ଟନାୟକ ଅନେକ ସମୟରେ କହିଛନ୍ତି, ଏଇ ତାଙ୍କର ପରିବାରକୁ ଅନ୍ଧାର ରଖିକରି କାହିଁକି ଓଡ଼ିଶା ପରିବର୍ତ୍ତେ ସେ ଫାଉଣ୍ଡେସନ ଦିଲ୍ଲୀରେ ପ୍ରତିଷ୍ଠା କଲେ? ଏହି ପ୍ରସଙ୍ଗ ଯଦି ଲୋକଲୋଚନକୁ ପ୍ରଭାତ ବିଶ୍ୱାଳ ଏବଂ ଶ୍ରୀମୟୀ ମିଶ୍ରଙ୍କ ଜରିଆରେ ଆସିନଥାନ୍ତା, ତାହେଲେ ଏଯାବତ୍ ଏପର୍ଯ୍ୟନ୍ତ ଯେ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କର ମୁଣ୍ଡ କାଟ ହୋଇସାରିଥାନ୍ତା। ଯେହେତୁ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସେଇ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ, ତେଣୁ ନବୀନ ପଟ୍ଟନାୟକ ପୂର୍ବରୁ ଦେଖିଥିଲେ ଯେ କାହାକୁ କାରଣ ଦର୍ଶାଅ ନୋଟିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବରୁ ନବୀନ ପଟ୍ଟନାୟକ ଅତୀତରେ ଦେଇଥିଲେ କି? ଏଥର ପ୍ରଥମ ଥର ପାଇଁ ଏଇ ଯୋଉ ବିଧାୟକ ମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ 20 ତାରିଖ ସୁଦ୍ଧା ସେମାନଙ୍କୁ ଉତ୍ତର ରଖିବାକୁ ସମୟ ଦିଆଯାଇଛି। ଏବଂ ପୂର୍ବରୁ ଦେଖନ୍ତୁ, ବିଜୟ ମହାପାତ୍ରଙ୍କ ଠାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ପ୍ରଦୀପ ପାଣିଗ୍ରାହୀଙ୍କ ପର୍ଯ୍ୟନ୍ତ କାହାକୁ ନବୀନ ପଟ୍ଟନାୟକ ଦେଇଥିଲେ କି ନୋଟିସ? ତେଣୁ ନବୀନ ପଟ୍ଟନାୟକ ଯେହେତୁ ବର୍ତ୍ତମାନ ନିଜେ କାଠଗଡ଼ାରେ ଅଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କାଠଗଡ଼ାରେ ଅଛନ୍ତି, ସନ୍ତୃପ୍ତ ମିଶ୍ର କାଠଗଡ଼ାରେ ଅଛନ୍ତି, ତେଣୁକରି ସେ ତାଙ୍କର ନୈତିକ ସାହସ ହେଉନାହିଁ ଯେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ତାଙ୍କ ଦଳ ଗୋଟେ ଫିଅର ସାଇକିକ ତିଆରି କରୁଛି। ଯୋଉ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି ବୋଲି ସେମାନେ କହୁଛନ୍ତି, ସେମାନଙ୍କର ବାସଭବନ ସମ୍ମୁଖରେ, ଯେମିତି ଗତକାଲି ଦେବୀରଞ୍ଜନ ତ୍ରିପାଠୀଙ୍କର ଘର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଅଶାଳୀନ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ପ୍ରଦାନ କରାଯାଇଥିଲା, ଏବଂ ଠିକ ସେହିପରି ଆଜି ବୋଧେ ସୁଭାଷିନୀ ଜେନାଙ୍କ ବାସଭବନରେ ମହିଳା ବିଜେଡି ଯେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେଣୁ ଏମିତି ଗୋଟେ ଫିଅର ସାଇକିକ ସେମାନେ ତିଆରି କରିବା ପାଇଁ ଚାହୁଁଛନ୍ତି ଯେ ଆଗାମୀ ଦିନରେ ଯେମିତି ବିଧାୟକମାନେ ଦଳରୁ ବାହାରି ନ ଯିବେ, ତାହାକୁ ରୋକିବା ପାଇଁ ଏମିତି ଗୋଟେ ମାନସିକ ସ୍ତରରେ ଭୟ ତିଆରି କରିବା ପାଇଁ, ଆମର ସଂଗଠନ ଅଛି, ଆମେ ଏମିତି ବିରୋଧ କରିବୁ, ଏମିତି ଗୋଟେ ବାର୍ତ୍ତା ଦେବା ପାଇଁ ସେମାନେ ଏଇ ସବୁ ଉପାୟ ଅବଲମ୍ବନ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ନବୀନ ପଟ୍ଟନାୟକ ଏଇ ଫାଉଣ୍ଡେସନ ପରେ ଆଉ ଜଣେ ବରିଷ୍ଠ ସାମ୍ବାଦିକ ଆଜି ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଗଣମାଧ୍ୟମରେ। ମୁଁ ତାଙ୍କ ନାଁ ନେବା ପାଇଁ ମଧ୍ୟ ଇଏ କରିବି ନାହିଁ, ଯେ ନବୀନ ଦାସ ମହୋଦୟ ସେ ଆଜି ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯେ ଯେତେବେଳେ ନବୀନ ପଟ୍ଟନାୟକ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କର ତଥାକଥିତ ଫିଜିଓଥେରାପିଷ୍ଟ ଶ୍ରଦ୍ଧା ଯୋଉ ଭାଟିକାନ ସିଟି ଗସ୍ତରେ ଯାଇଥିଲେ, ସେତେବେଳେ ସେମାନଙ୍କ ମଧ୍ୟରୁ କିମ୍ବା ତାଙ୍କର ବଡ଼ ଭାଇଙ୍କ ପରିବାରରୁ କେହି ଜଣେ ଯୋଉ ଭାଟିକାନ ସିଟିରେ ଥିବା ସୁଇସ୍ ବ୍ୟାଙ୍କର ଶାଖା କାର୍ଯ୍ୟାଳୟକୁ ଯାଇଥିଲେ। ତେଣୁ ଯେ ଏଇ ଯୋଉ ଟଙ୍କା ସାଇଫନ ହେଇକରି ସୁଇସ୍ ବ୍ୟାଙ୍କରେ ଜମା ହେଇନାହିଁ ତ, ସେ ଏଭଳି ପ୍ରଶ୍ନ ମଧ୍ୟ କରିଛନ୍ତି। ତେଣୁ ଏଇ ଯୋଉ ଆମେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କଥା ଏବେ ଲୋଚନକୁ ଆସିଛି, ଏ ସଂକ୍ରାନ୍ତରେ ଯଦି ନିରପେକ୍ଷ ଏବଂ ସ୍ୱଚ୍ଛ ପାରଦର୍ଶୀ ତଦନ୍ତ ହେବ, ଆହୁରି ବହୁତ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବ। ଯେମିତି ବିଧାନସଭାରେ ତତ୍କାଳୀନ ଯେ ବିରୋଧୀ ଦଳର ନେତା ଥିଲେ ସମ୍ବଲପୁରର ମାନ୍ୟବର ବିଧାୟକ, ସେ ଗୋଟେ ପ୍ରଶ୍ନ କରିଥିଲେ, ଗୋଟେ ଧାଡ଼ିର ପ୍ରଶ୍ନ ଯେ ଏ ଶ୍ରଦ୍ଧା କିଏ? ବିଧାନସଭାରେ ଭୂକମ୍ପ ତିଆରି ହେଇଥିଲା। ତେଣୁ ବର୍ତ୍ତମାନ ଏମିତି ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ ଆଗାମୀ ଦିନରେ ଲୋକଲୋଚନକୁ ଆସିବ। ଏବଂ ଏଇ ଯୋଉ ନବୀନ ପଟ୍ଟନାୟକ କହୁଥିଲେ ଯେ ଓଡ଼ିଶାର ବିକାଶ ପାଇଁ ମୋର ଜୀବନ ସାମଗ୍ରିକ ଭାବରେ ଉତ୍ସର୍ଗୀକୃତ, ମୁଁ ଅତି ସରଳ ନିରାମ୍ବର ଜୀବନ ଅତିବାହିତ କରୁଛି, ଧଳା କୁର୍ତ୍ତା ପାଇଜାମା, ଯେମିତି ସେ ମହାତ୍ମା ଗାନ୍ଧୀ ଆଣ୍ଠୁ ଲୁଚୁ ନଥିବା ଧୋତି ପିନ୍ଧୁଥିଲେ, ଇଏ ତାଙ୍କ ପାଦ ପର୍ଯ୍ୟନ୍ତ ପହଞ୍ଚୁ ନଥିବା ପାଇଜାମା ପିନ୍ଧୁଥିଲେ, ସେଇ ବ୍ୟକ୍ତି ନିକଟତର ହେଇଥିଲା ସିବିଆଇ ସେ ସରୋଜ ସାହୁ ପ୍ରସଙ୍ଗରେ, ତଲାବିରା କୋଇଲା ଖଣି ଆବଣ୍ଟନ ପ୍ରସଙ୍ଗରେ, ଚିଟଫଣ୍ଡ ପ୍ରସଙ୍ଗରେ। ତେଣୁ ଏଇ ଯୋଉ ଚିଟଫଣ୍ଡ କଥା କହିକିରି ଗତକାଲି ଦେବୀରଞ୍ଜନ ତ୍ରିପାଠୀଙ୍କର ବାସଭବନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ନବୀନ ପଟ୍ଟନାୟକ କଣ ସିସୋରର କମ୍ପାନୀର ମାଲିକ ଏସଟିଭି ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇ ନଥିଲେ କି? ନବୀନ ପଟ୍ଟନାୟକ ସିସୋର କମ୍ପାନୀର ମାଲିକ ପ୍ରଶାନ୍ତ ଦାସଙ୍କ ସହିତ ବିଭିନ୍ନ ରାଜିନାମା କରିନଥିଲେ କି? ତେଣୁ କାଚ ଘରେ ଥାଇକିରି ଅନ୍ୟ ଉପରକୁ ଟେକା ମାରିବାର ଅର୍ଥ ଯେ ସେପଟୁ ଯଦି ଟେକା ଆସିବ କାଚ ଘର ଭାଙ୍ଗିବ। ତେଣୁ ଏବେ ଯୋଉ ରାଜ୍ୟସଭା ନିର୍ବାଚନ ପରେ ବିଜୁ ଜନତା ଦଳ ତାର ନେତା ନବୀନ ପଟ୍ଟନାୟକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ଯୋଉ ଚଡ଼କ ପଡ଼ିଛି, ସେ ଚଡ଼କକୁ ଏମାନେ କେମିତି ସୁରକ୍ଷା ପାଇବେ ତାହା ଏମାନଙ୍କ ପାଇଁ ବଡ଼ ପ୍ରଶ୍ନ। ଯେ ତେଣୁକରି ଯେ ଯୋଉମାନେ ବିଧାୟକ ମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନଙ୍କର ନୈତିକ ସାହସ ଜୁଟୁ ନାହିଁ। ନହେଲେ
ନୈତିକ ସାହସ କଥା ଯେତେବେଳେ କୁହାଯାଉଛି, ଚର୍ଚ୍ଚା ହେଉଛି ଏ କ୍ଷେତ୍ରରେ, ଯେତେବେଳେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଥିଲା, ସିଧାସଳଖ ଦଳ ବିରୋଧୀ କାମ କରାଯାଇଥିବା କଥା କହି ତାଙ୍କୁ ବିଦା କରାଯାଇଥିଲା। ପରବର୍ତ୍ତୀ ସମୟରେ ଅରବିନ୍ଦ ମହାପାତ୍ର ମଧ୍ୟ ପ୍ରଶ୍ନ କରିବା ପାଇଁ ଚାହିଁଥିଲେ, କିନ୍ତୁ ଏହାର ସଠିକ ଉତ୍ତର ପାଇପାରି ନଥିଲେ ସେ ସୁପ୍ରିମୋଙ୍କ ଠାରୁ। ଏ କ୍ଷେତ୍ରରେ ଯେତେବେଳେ ପରିବର୍ତ୍ତନର ଚର୍ଚ୍ଚା କରାଯାଉଛି, ତେବେ ହଠାତ୍ ଦଳରୁ ବିଦା ହୋଇପାରୁଛନ୍ତି ଯଦି ଦୁଇ ଜଣ ଦଳ ବିରୋଧୀ କାମ ପାଇଁ, କ୍ରସ୍ ଭୋଟିଂ କ'ଣ ଦଳ ବିରୋଧୀ ନୁହେଁ କି? ଏହା ତ ନିଶ୍ଚିତ ଭାବରେ ଦଳ ବିରୋଧୀ, ଯେଉଁଥିପାଇଁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ଏମାନଙ୍କୁ ମଧ୍ୟ କ'ଣ ପରବର୍ତ୍ତୀ ସମୟରେ ବିଦା କରାଯିବ ନା ଭୟ ରହିଛି ନବୀନ ପଟ୍ଟନାୟକକୁ ବିଦା କରିବେ ନାହିଁ? କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ଆକ୍ସନ କେବେ? କାର୍ଯ୍ୟାନୁଷ୍ଠାନ ନେବେ ନା ଚୁପ୍ ରହିବେ ନବୀନ? ନବୀନଙ୍କୁ ଘାରିଛି କି ଭୟ? କ୍ରସ୍ ଭୋଟିଂ କରିଥିବା ବିଧାୟକ ଆଗକୁ ପକାଇବେ କି ଚାପ, ନା ଦଳ ଭାଙ୍ଗିଯିବା ଭୟରେ ଚୁପ୍ ରହିବେ ନବୀନ? କାହିଁକି କାରଣ ଦର୍ଶାଅ ନୋଟିସରେ ସୀମିତ ଅଛି ଆକ୍ସନ? ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଘାରିଛି ଦଳ ବିଭାଜନର ଭୟ। ଦଳ ଭାଙ୍ଗିଯିବା ଭୟରେ ଚୁପ୍ ରହୁଛନ୍ତି କି ନବୀନ? ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ବଢ଼ିଛି। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ପାଢ଼ୀ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଯେତେବେଳେ ଭୟ କଥା କୁହାଯାଉଛି, ପୂର୍ବରୁ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ସିଧାସଳଖ ଦଳରୁ ବିଦା କରାଯାଇଥିଲା ଦଳ ବିରୋଧୀ କାମ କରିଥିବା କଥା କହି। ତେବେ କ୍ରସ୍ ଭୋଟିଂ କ'ଣ ଦଳ ବିରୋଧୀ କାମ ନୁହେଁ କି? ଯଦି ଦଳ ବିରୋଧୀ କାମ, ତେବେ ଏହାକୁ ଏତେ ଟଲରେଟ୍ କାହିଁକି କରାଯାଇଛି? ୟାଙ୍କ ବିରୁଦ୍ଧରେ ଆକ୍ସନ କାହିଁକି ସାଙ୍ଗେ ସାଙ୍ଗେ ଗ୍ରହଣ କରାଯାଉ ନାହିଁ? ନା ଇଏ ସଂଖ୍ୟା ଅଧିକ ବୋଲି ଭୟଭୀତ ରହିଛନ୍ତି ଦଳର ନେତା? 6 ଜଣ, ପୂର୍ବରୁ 2 ଜଣ ରହିଥିଲେ, ଏବେ 6 ଜଣଙ୍କ ସଂଖ୍ୟା।
ନା, ନବୀନ ପଟ୍ଟନାୟକ ତ ଦଳ ବାସ୍ତବରେ ଚଳାଉନାହାନ୍ତି। ରିମୋଟ କଣ୍ଟ୍ରୋଲରେ ଯେ ଚଳାଉଛନ୍ତି ସେଇ ବ୍ୟକ୍ତି ଏଇ ଦୁଇ ଜଣଙ୍କୁ ଦଳରୁ ନିଲମ୍ବନ କରିକିରି ଗୋଟେ ପରୀକ୍ଷା କରୁଥିଲେ ଯେ ଏହା ପରେ ରାଜ୍ୟସଭା ନିର୍ବାଚନ ଅବସରରେ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ସେମାନେ କୌଣସି ରକମର ଦଳର ନିଷ୍ପତ୍ତି ବିରୁଦ୍ଧରେ ଯିବେ ନାହିଁ। ଏମିତି ଗୋଟେ ଅବଧାରଣା ତିଆରି କରିବା ପାଇଁ ଯେ ଯେକୌଣସି ବ୍ୟକ୍ତି ଯଦି ଦଳ ନିଷ୍ପତ୍ତି ବିରୁଦ୍ଧରେ ଯିବେ, ତାହେଲେ ମାନ୍ୟବର ଅରବିନ୍ଦ ମହାପାତ୍ର ଯେ ପାଟକୁରାର ବିଧାୟକ ଏବଂ ମାନ୍ୟବର ସନାତନ ମହାକୁଡ଼ ଯେ ଚମ୍ପୁଆର ବିଧାୟକ, ଏମାନଙ୍କ ଭଳି ଦଶା ଭୋଗିବାକୁ ପଡ଼ିବ। ଯେ ବିଧାୟକମାନଙ୍କୁ ଏକଜୁଟ କରି ରଖିବା ପାଇଁ ଏହା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର, ସନ୍ତୃପ୍ତ ମିଶ୍ରଙ୍କର ଗୋଟେ ଚାଲ ଥିଲା। କିନ୍ତୁ ସେ ଚାଲ ତାଙ୍କ ପାଇଁ ବୁମେରାଙ୍ଗ ହେଲା। ଯୋଉ ଚାଲଟା ସେମାନେ ଖେଳିଲେ, ସେଇ ଚାଲ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସନ୍ତୃପ୍ତ ମିଶ୍ରଙ୍କ ପାଇଁ ବିଶେଷ କରି। ମୁଁ ତ ନବୀନ ପଟ୍ଟନାୟକ ଦଳ ଚଲାଉଛନ୍ତି ବୋଲି ମୁଁ ଭାବିବି ନାହିଁ। ଏଇ ଯୋଉ ଫାଉଣ୍ଡେସନ ଗଠନ ପରେ ଏବଂ ଫାଉଣ୍ଡେସନର ସ୍ଥାୟୀ ସଭାପତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ହେବା ପରେ, ସନ୍ତୃପ୍ତ ମିଶ୍ର ସ୍ଥାୟୀ ସମ୍ପାଦକ ହେବା ପରେ, ଯେ କେହି ବି ଯେ ରାଜନୀତି ସହିତ ରୁଚି ଥିବ ସେ ଭାବିବ ନାହିଁ ଯେ ନବୀନ ପଟ୍ଟନାୟକ ନିଜେ ବିଜୁ ଜନତା ଦଳକୁ ଏବେ ବି ଚଳାଉଛନ୍ତି ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସନ୍ନ୍ୟାସରେ ଅଛନ୍ତି। ଏଟା ଯୋଉ ହାତୀର ଦାନ୍ତ ଯୋଉଟା ବାହାରକୁ ଦିଶେ ଏବଂ ଖାଇବା ଦାନ୍ତ ଯେଭଳି ଅଲଗା, ଠିକ ସେମିତି ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ, ସର୍ବମୟ ନେତା, ଏଟା ଖାଲି ମାନେ ପୋଥି ବାଇଗଣ। କିନ୍ତୁ ବାଡି ବାଇଗଣ ହଉଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସନ୍ତୃପ୍ତ ମିଶ୍ର ଏବେ ବି ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି ଏବଂ ସେମାନଙ୍କର ରିମୋଟରେ ନବୀନ ପଟ୍ଟନାୟକ କାର୍ଯ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଚାଲ ସେମାନେ କରିଥିଲେ, ସେ ଚାଲ ତାଙ୍କ ପାଇଁ ବୁମେରାଙ୍ଗ ହେଲା। ଏବଂ ଏମାନଙ୍କ ବ୍ୟତୀତ ଯୋଉ ଦୁଇ ଜଣଙ୍କୁ ସେମାନେ ନିଲମ୍ବନ କରିଥିଲେ, ଆହୁରି 6 ଜଣ ବିଧାୟକ କହିଲେ ଆମକୁ ନିଲମ୍ବନ କରିବ କର, କିନ୍ତୁ ଯୋଉ ତାମିଲ ବାବୁଙ୍କ ହାତରେ ତୁମେ ସମଗ୍ର କ୍ଷମତା ସମର୍ପି ଦେବା ପାଇଁ ଚାହୁଁଛ, ଯେ କର୍ପୋରେଟ ଜଗତରୁ ଆସିକରି ରାଜନୀତିରେ ବର୍ଷେ ଦେଢ ବର୍ଷ ପୂର୍ବରୁ ପ୍ରବେଶ କରିକିରି ସେ ସମଗ୍ର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ସହାୟତାରେ ସମଗ୍ର ବିଜୁ ଜନତା ଦଳକୁ ଅକ୍ତିଆର କରିନେବା ପାଇଁ ଅପଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମେ ଆଉ ବରଦାସ୍ତ କରିବୁନି। ମୁଁ ଯେମିତି ଆପଣଙ୍କୁ କହିଥିଲି ଚ୍ୟାନେଲ ମାଧ୍ୟମରେ ଯେ ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ଅପେକ୍ଷା କ୍ରସ୍ ଭୋଟିଂକୁ ଯୋଉମାନେ ପ୍ରୋତ୍ସାହିତ କରିଛନ୍ତି, ଆପଣ ବଦ୍ରି ପାତ୍ର କଣ କହିଲେ ଯେ ବଦ୍ରି ପାତ୍ର ମାନ୍ୟବର ପୂର୍ବତନ ମନ୍ତ୍ରୀ ଘସିପୁରାର ବିଧାୟକ କହିଲେ ଏଇଟା ଅସନ୍ତୋଷର ପରିସ୍ଫୁଟନ ବା ପ୍ରତିଫଳନ, ଯେ ବିଜୁ ଜନତା ଦଳରେ ଯୋଉ ଅସନ୍ତୋଷ ଅଛି ଏଇ ଯୋଉ କ୍ରସ୍ ଭୋଟିଂ ହେଲା ତାର ପ୍ରତିଫଳନ। ଅର୍ଥାତ୍ ସେ ମଧ୍ୟ ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କୁ ନିନ୍ଦା କରିନାହାନ୍ତି ଏବଂ ଯେହେତୁ ସେମାନେ ଦଳରେ ରହିଛନ୍ତି, ତାଙ୍କର ବୟସ ହେଇଗଲାଣି, ତେଣୁକରି କ୍ରସ୍ ଭୋଟିଂ କରିବା ପାଇଁ ସେମାନେ ଉପଯୁକ୍ତ ମଣିଲେ ନାହିଁ ଏବଂ ଯୋଉମାନେ ଯୁବ ବିଧାୟକ ସେମାନଙ୍କୁ କହିଲେ ତୁମେ ଚାଲ, ଆମେ ତୁମ ସାଙ୍ଗରେ ଅଛୁ। ସେମିତି ଖାଲି ବଦ୍ରି ପାତ୍ର ନୁହନ୍ତି, ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଯେତେ ବି ବର୍ଷିଆନ ସଦସ୍ୟ ଅଛନ୍ତି, ମୁଁ ପୂର୍ବରୁ ଆପଣ ଚ୍ୟାନେଲରେ କହିଛି ଯେ ପ୍ରସନ୍ନ ଆଚାର୍ଯ୍ୟ ଜଣେ ବ୍ୟକ୍ତି ଯେ କି ସର୍ବପ୍ରଥମେ ନବୀନ ପଟ୍ଟନାୟକକୁ ଚକମା ଦେଇଥିଲେ ଯେ ଦିଲ୍ଲୀରେ ବିଜେଡି ସଂସଦୀୟ ଦଳରେ ବିଭାଜନ ଘଟେଇ ନିଜକୁ ନେତା କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। କିନ୍ତୁ ସେଇ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ସକ୍ଷମ ହେଇନାହାନ୍ତି। ତେଣୁ ଏଭଳି ଅନେକ ନେତା ଅଛନ୍ତି ଯୋଉମାନେ ଦଳରେ ରହିକରି ଏଇ ଯୋଉ ଯୁବ ବିଧାୟକ ମାନଙ୍କୁ ସେମାନଙ୍କୁ କ୍ରସ୍ ଭୋଟିଂ କରିବା ପାଇଁ ନିଶ୍ଚିତ ଭାବରେ ପ୍ରବର୍ତ୍ତାଇଥିବେ, ଏଥିରେ ସନ୍ଦେହ ନାହିଁ। ଏବଂ ବଦ୍ରି ପାତ୍ରଙ୍କର ବକ୍ତବ୍ୟରୁ ଏହା ସ୍ପଷ୍ଟ ହେଉଛି। ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯେହେତୁ ଅତି ବିଜ୍ଞ ନେତା, ଚତୁର ନେତା, ସେ ଉପରେ ଉପରେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, କିନ୍ତୁ ଭିତରେ ଭିତରେ ଯେ ନବୀନ ପଟ୍ଟନାୟକଙ୍କର ଅଗଣତାନ୍ତ୍ରିକ ଅସାମ୍ବିଧାନିକ କାର୍ଯ୍ୟକଳାପକୁ ସେ ଏଭଳି ଢଙ୍ଗରେ ଉପଯୁକ୍ତ ଜବାବ ଯେମିତି ପୂର୍ବରୁ ଦେଇଥିଲେ ଦିଲ୍ଲୀରେ ସଂସଦୀୟ ଦଳରେ ବିଭାଜନ ଘଟାଇ, ଏଥର ମଧ୍ୟ ନିଶ୍ଚିତ ଭାବରେ ଦେଇଥିବେ।
ଓକେ, ତେବେ ଶ୍ରୀଯୁକ୍ତ ପାଢ଼ୀ, କ୍ରସ୍ ଭୋଟିଂକୁ ନେଇ ଯେତେବେଳେ ଚର୍ଚ୍ଚା ବଢୁଛି, ଏହା ପରେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହିଛି, ଯଦି ଦଳ ଏହି 6 ଜଣ ବିଧାୟକଙ୍କ ବିରୁଦ୍ଧରେ କୌଣସି ବଡ଼ ଆକ୍ସନ ନିଏ, ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ ଦଳର ପ୍ରଭାବ ଏ କ୍ଷେତ୍ରରେ ନିଶ୍ଚିତ ପଡ଼ିବ, ଯାହାଫଳରେ କି ସାଧାରଣ ଲୋକମାନେ ମଧ୍ୟ ଜନମତ ପରିବର୍ତ୍ତନ କରିପାରନ୍ତି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏଟା ଭିନ୍ନ ପ୍ରସଙ୍ଗ। ସେଟା ପ୍ରତ୍ୟକ୍ଷ ଭାବରେ ଭୋଟର ମାନେ ନିର୍ବାଚନ ରଣାଙ୍ଗନରେ ସାମିଲ ହୁଅନ୍ତି ଏବଂ ୱାର୍ଡ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ସ୍ତର ଯାଏ ଏବଂ ମ୍ୟୁନିସିପାଲିଟି ଅଧ୍ୟକ୍ଷ, ପୌର ନିଗମ ଅଧ୍ୟକ୍ଷ, ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ପର୍ଯ୍ୟନ୍ତ ଏବେ ପ୍ରତ୍ୟକ୍ଷ ନିର୍ବାଚନ ହେଲାଣି। ତେଣୁ ସେଠି ଭୋଟର ମାନେ ପ୍ରତ୍ୟକ୍ଷ ଭାବରେ ସାମିଲ ହୁଅନ୍ତି। ତେଣୁ ରାଜ୍ୟସଭା ନିର୍ବାଚନ ସହିତ ଆମେ ପଞ୍ଚାୟତ ପୌର ନିର୍ବାଚନକୁ ଯୋଡ଼ିବା ଠିକ ହେବ ନାହିଁ। ଏବଂ ଆପଣ ଦେଖନ୍ତୁ
ବିଧାୟକମାନଙ୍କ ଉପରେ ଆକ୍ସନକୁ ନେଇ ଯଦି କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେ କ୍ଷେତ୍ରରେ ପ୍ରଭାବକୁ ନେଇ ପ୍ରଶ୍ନ ରହୁଛି।
ନା, ଦେଖନ୍ତୁ, ବିଧାୟକ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ପଞ୍ଚାୟତ ନିର୍ବାଚନର କୌଣସି ସମ୍ପର୍କ ନାହିଁ। ଯଦି ସେ ସମ୍ପର୍କ ଥାନ୍ତା ତାହେଲେ ସେମାନେ ପାଟକୁରା କଥା ବି ଚିନ୍ତା କରିଥାନ୍ତେ, ଚମ୍ପୁଆ କଥା ବି ଚିନ୍ତା କରିଥାନ୍ତେ। ସେଇଟା ଭିନ୍ନ ପ୍ରସଙ୍ଗ। ଯେହେତୁ ସେଥିରେ ଭୋଟର ମାନେ ପ୍ରତ୍ୟକ୍ଷ ଭାବରେ ସାମିଲ ହୁଅନ୍ତି, ସେ ପ୍ରସଙ୍ଗ ଭିନ୍ନ। କିନ୍ତୁ ଏଇଟା ଯେହେତୁ ରାଜ୍ୟସଭା ନିର୍ବାଚନରେ ଅପ୍ରତ୍ୟକ୍ଷ ନିର୍ବାଚନ, ଯେଉଁମାନେ ବିଧାୟକ ସେମାନେ ହିଁ ଭୋଟ ଦେଇପାରିବେ। ଏବଂ ମୁଁ କହୁଛି ଯେ ବିଜୁ ଜନତା ଦଳରେ କଣ ଯେମିତି ଅବସ୍ଥା ଯେ ଶାସକ ବିଜେପି କୁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେ ବିରୋଧୀ ଦଳମାନେ ଆକ୍ଚୁଆଲି ମୁକାବିଲା କରିପାରୁନାହାନ୍ତି। ଅନ୍ୟଥା ଯାହା ଯାହା ପ୍ରସଙ୍ଗ ଅଛି, ଆପଣ ଚାଷୀ ପ୍ରସଙ୍ଗ ଠାରୁ ଆରମ୍ଭ କରି ଆପଣଙ୍କର କଟକ ବଡ଼ ଡାକ୍ତରଖାନା ନିଆଁ, ଆଜି ବି ସମ୍ବଲପୁରର ଗୋଟେ କାରଖାନାରେ ଯେଉଁମାନେ ସଂଗଠିତ ଅପରାଧର ଯେଉଁମାନେ ଜନକ ତାଙ୍କ ଦ୍ୱାରା ପରିଚାଳିତ ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏବଂ ସମ୍ବଲପୁର ଜିଲ୍ଲାରେ 8ରୁ ଅଧିକ ବୃହତ କାରଖାନା ଏବଂ ପ୍ରାୟ 20, 30, 40 ଖଣ୍ଡେ ମଧ୍ୟମ କ୍ଷୁଦ୍ର କାରଖାନା ରହିଛି। ତେଣୁ ଏଭଳି ଦାରୁଣ ଅଗ୍ନି ଦୁର୍ଘଟଣା ଘଟିବାର ନିଶ୍ଚିତ ସେ କାରଖାନା ମାନଙ୍କରେ ରହିଛି ଯେ ଆପଣଙ୍କର ଫ୍ୟାକ୍ଟ୍ରି ବଏଲର ଡିପାର୍ଟମେଣ୍ଟ ଶୋଇଛି, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ମଧ୍ୟ ନାହିରେ ତେଲ ଦେଇକରି ଶୋଇଥିବା ଭଳି ଅବସ୍ଥା। ତେଣୁ ଯେଉଁମାନେ ଅଛନ୍ତି ଏଇ ଯୋଉ କଳକାରଖାନାର ତନଖି କରିବା କଥା, ଯେଉଁମାନେ ଭୁଲ ଭଟକା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ସେମାନେ କିଛି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ଆଗାମୀ ଦିନରେ ଭୟାବହ ଅଗ୍ନି ଦୁର୍ଘଟଣା ଯୋଉ ହସ୍ପିଟାଲ ଡାକ୍ତରଖାନାରେ ଯାହା ଘଟିଛି, ଯେ ବିଭିନ୍ନ କଳକାରଖାନାରେ ମଧ୍ୟ ଘଟିବାର ନିଶ୍ଚିତ ଆଶଙ୍କା ରହିଛି।
ବିଧାନସଭା ଅଧିବେଶନରେ କୌଣସି ମତେ ଗୃହ କାର୍ଯ୍ୟ ଚାଲିପାରୁନଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବିରୋଧୀମାନେ ବାରମ୍ବାର ମଧ୍ୟଭାଗକୁ ଆସି ହଟ୍ଟଗୋଳ କାରଣରୁ ହିଁ ଏଭଳି ସ୍ଥିତି ଉପୁଜୁଛି, ଯାହା ଆପଣ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଏନେଇ। ତେବେ ଶ୍ରୀଯୁକ୍ତ ପାଢ଼ୀ, କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ଉପରେ ଯଦି ଆମେ ନଜର ପକାଇବା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀପ ରାୟଙ୍କ ବିଜୟ ପରେ ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଗତକାଲି ସେ ସିଧାସଳଖ ଭାବରେ ଭିନ୍ନ ଭିନ୍ନ ନେତାଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ଇଏ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବିଜୁ ଲିଗାସି ଆଡ଼କୁ କିଛି ରାଜନୈତିକ ସମୀକ୍ଷକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଯେହେତୁ ବିଜୟ ମହାପାତ୍ର ସେଠାରେ ରହିଥିଲେ, ଅମର ଶତପଥୀ ସେଠାରେ ରହିଥିଲେ ଏବଂ ଅସନ୍ତୁଷ୍ଟ ନେତାମାନଙ୍କ ସଂଖ୍ୟା ବଢ଼ୁଛି, ଏ ବିଜୁ ଲିଗାସି ନାଁରେ ଯଦି ଆଗକୁ କିଛି ନେତାମାନେ ଏକାଠି ହୁଅନ୍ତି, ଦଳ ପାଇଁ କେତେ କ୍ଷତି ହେବ ବୋଲି ଲାଗୁଛି ବିଜେଡି ପାଇଁ?
ଦେଖନ୍ତୁ ଯେ ରାଜ୍ୟସଭା ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଏକ ପରିବର୍ତ୍ତନ ହେବ ବୋଲି ପୂର୍ବରୁ ମଧ୍ୟ ରାଜନୀତିକ ଯେଉଁମାନେ ବିଶାରଦ ସେମାନେ ମତବ୍ୟକ୍ତ କରୁଥିଲେ। ଏବଂ ଏଇ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ବିଜୟ ମହାପାତ୍ର ମଧ୍ୟ କହିଛନ୍ତି ଯେ 2026 ଓଡ଼ିଶା ରାଜନୀତି ପାଇଁ ଗୋଟେ ଐତିହାସିକ ବର୍ଷ ହେବ ଏବଂ ଓଡ଼ିଶା ରାଜନୀତିର ଗୋଟେ ନୂତନ ଦିଗ ସଂକ୍ରାନ୍ତରେ ସେ ସୂଚନା ଦେବ ନିର୍ବାଚନ ଫଳାଫଳ। ଏବଂ ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ମିଡ଼ିଆ ଜଗତର ଅନ୍ୟତମ ବ୍ୟାରନ ପ୍ରତିଷ୍ଠିତ ବ୍ୟକ୍ତି, ସେ ମଧ୍ୟ କହିଛନ୍ତି ଯେ ବିଜୁ ଜନତା ଦଳର ଅବକ୍ଷୟ ଆରମ୍ଭ ହୋଇଛି, 18% ଅବକ୍ଷୟ ହେଇଗଲାଣି, ବାକି ଧୀରେ ଧୀରେ ଯାହା ବି ଅଛି ତାହା ମଧ୍ୟ ଆହୁରି ରସାତଳକୁ ଯିବ। ଦିଲ୍ଲୀପ ରାୟ ମଧ୍ୟ ସେଇ କଥା କହୁଛନ୍ତି, ଅମର ଶତପଥୀ ସେଇ କଥା କହୁଛନ୍ତି, ପ୍ରଭାତ ବିଶ୍ୱାଳ ସେଇ କଥା କହୁଛନ୍ତି, ପ୍ରଭାତ ତ୍ରିପାଠୀ ସେଇ କଥା କହୁଛନ୍ତି। ଯେଉଁମାନେ ବିଜୁ ପ୍ରେମୀ, ଯେଉଁମାନେ ଅତୀତରେ ବିଜୁ ପଟ୍ଟନାୟକଙ୍କ ସହିତ ରାଜନୀତି କରିଥିଲେ, ସେମାନେ ମିଶିବେ, ସେମାନେ ବିଚାର ଆଲୋଚନା କରିବେ ଯେ ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି, ମୁଁ କହିଲି ବଦ୍ରି ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଅଶ୍ୱିନୀ ପାତ୍ର, ପ୍ରଫୁଲ୍ଲ ସାମଲ, ଏମିତି ବହୁତ ନେତା ଅଛନ୍ତି, ଅନୁଭବୀ ନେତା, ଅଭିଜ୍ଞ ନେତା, ବର୍ଷିୟାନ ନେତା, ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଛନ୍ତି, ଅନଙ୍ଗ ଉଦୟ ସିଂଦେବ ଅଛନ୍ତି। ତେଣୁ ସେମାନେ ବିଚାର କରିବେ, ଯେହେତୁ ନବୀନ ବାବୁ ଏବଂ ତାଙ୍କର ଅନୁଗତ, ତାଙ୍କର ବିଶ୍ୱସ୍ତ, ସେ ଯାହାଙ୍କୁ ସମଗ୍ର ସମର୍ପି ଦେଇଥିଲେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସନ୍ତୃପ୍ତ ମିଶ୍ର ଏବେ କାଠଗଡ଼ାରେ, ନବୀନ ପଟ୍ଟନାୟକଙ୍କ ସହିତ ସେମାନେ ସମସ୍ତେ କାଠଗଡ଼ାରେ। ତେଣୁକରି ନିଶ୍ଚିତ ଭାବରେ ରାଜନୈତିକ ବିକଳ୍ପ ତିଆରି ହେବ ଏବଂ ଯେମିତି ଯେ ଓଡ଼ିଶା ରାଜନୀତିର ପ୍ରବାଦ ପୁରୁଷ, କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅବର୍ତ୍ତମାନ ପରେ 1997 ମସିହା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ଗଠନ ହେଇଥିଲା, ଜନ୍ମ ନେଇଥିଲା, ଠିକ ସେଇଭଳି ବିଜୁ ଜନତା ଦଳର ଅବକ୍ଷୟ ଅବସରରେ ଆଉ କିଛି ଉତ୍ପତ୍ତି ହେଇପାରେ। ରାଜନୀତିରେ ଯେଉଁ ଭ୍ୟାକ୍ୟୁମ ରହେ ନାହିଁ, ସେ ଭ୍ୟାକ୍ୟୁମ ପୂରଣ କରିବା ପାଇଁ, ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ବିକଳ୍ପ ବ୍ୟବସ୍ଥା ଆପେ ଆପେ ତିଆରି ହେଇଯାଏ।
ଦେଖିବାକୁ ବାକି ରହୁଛି କିଭଳି ଭାବରେ ଇ ଶୂନ୍ୟସ୍ଥାନ ପୂରଣ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ରାଜାରାମ ପାଢ଼ୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ଆକ୍ସନ କିଭଳି ଭାବରେ ନେଉଛନ୍ତି ନବୀନ ପଟ୍ଟନାୟକ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଦର୍ଶାଅ ନୋଟିସ୍ ଆସିବା ପରେ 20 ତାରିଖ ସୁଦ୍ଧା କ'ଣ ପ୍ରତିକ୍ରିୟା ରହୁଛି ବା ଉତ୍ତର ରହୁଛି, ତା ଉପରେ ମଧ୍ୟ ନଜର ରହିଛି। ଏହାପରେ ଆକ୍ସନ ନେଉଛନ୍ତି ନା ନାହିଁ ନବୀନ ପଟ୍ଟନାୟକ, ପ୍ରକୃତରେ ଭୟଭୀତ ରହିଛନ୍ତି ନା ନାହିଁ এই 6 ବିଧାୟକଙ୍କ କ୍ରସ୍ ଭୋଟିଂକୁ ନେଇ, ତା ଉପରେ ସମସ୍ତଙ୍କ ନଜର।